ରାଜକନିକା ବ୍ଲକର ଗୁଆଳି ଗାଁରେ ବେଆଇନ ବ୍ଲାଷ୍ଟିଂ। ତୈଳ ଓ ଗ୍ୟାସ୍ ସନ୍ଧାନ ପାଇଁ ଏକ ଘରୋଇ କମ୍ପାନୀ ଡିନାମାଇଟ୍ ଦ୍ୱାରା କରୁଛି ଆର୍ଥ ବ୍ଲାଷ୍ଟିଂ। ଫଳରେ ଫାଟି ଯାଇଛି ଘରର କାନ୍ଥ। ଭୂମିକମ୍ପ ଭୟରେ ଲୋକମାନେ ଘରୁ ବାହାରି ଆସିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ିକୁ ଅଟକାଇ କ୍ଷତିପୂରଣ ଦାବି କରିଛନ୍ତି ଏବଂ ବିନା ଅନୁମତିରେ କାହିଁକି ବ୍ଲାଷ୍ଟ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ଆମେ କହିଲୁ ସେ ଭୂମିକମ୍ପ ହେଉଛି, ଦେଖିଲା ବେଳକୁ ଶୁଣିଲା ବେଳକୁ ବମ୍ ବ୍ଲାଷ୍ଟ ହେଉଛି। ଏଇ ଯେଉଁ ସେ ଇଏ କରୁଛନ୍ତି, ଫାଟି ଫୁଟି ଯାଇଛି।
4:30 5ଟା ଭିତରେ ଆଉ କ'ଣ ସବୁ ବମ୍ ଫମ୍ ବ୍ଲାଷ୍ଟ କଲେ। ଏଠି ଭୂମିକମ୍ପ ଭଳିଆ ଥରିଲା। ଥରି ସାରିକି ମୋ କାନ୍ଥ, ମୋ ଛାତ ଫାଟିକି ସବୁ ଗଳି ପଡ଼ିଛି। ଭାରି ଅସୁବିଧା। କ'ଣ ନା, ସିଏ ଜଣାଜଣି ନୁହଁ, ଖାଲି କହୁଥିଲେ ଯେ ଆମେ ବୋରିଂ କରିମୁ, ତେଲ ଟେଷ୍ଟ କରିମୁ, ଆମେ ଆସୁଛୁ ଅଲ୍ ଇଣ୍ଡିଆ ବାଲା, ଏମିତି ସବୁ। ଭାରି ମାନେ ପିଲା ଛୁଆ ଥରିଲେ, କହିଲେ ଭୂମିକମ୍ପ ହେଇଯାଉଛି। କେତେ କଷ୍ଟରେ ଆମେ ଘରଟି ଗଢ଼ିଥନୁ। ସେ ଘର ଆଜି ମାନେ ଛାତ ଫାଟିକି ଗଳିଛି, କାନ୍ଥ ଫାଟିକି ସବୁ। ମୋର ଆଉ ନାହିଁ, ମୋ ଘରର ବେଶୀ କ୍ଷତି ଆଜ୍ଞା।
ଧାନ ବିଲରେ 70 ମିଟର ଗାତ ଖୋଳି ବ୍ଲାଷ୍ଟିଂ କରାଯାଉଛି। ପ୍ରାୟ 90ଟି ସ୍ଥାନରେ ବିସ୍ଫୋରଣ ପାଇଁ ଯୋଜନା ହୋଇଛି। ଏବେ ସୁଦ୍ଧା 20ଟି ଜାଗାରେ ବ୍ଲାଷ୍ଟିଂ ସରିଛି। ତେବେ ଭିତରକନିକା ଅଭୟାରଣ୍ୟ ଅଞ୍ଚଳରେ ଭୂତଳ ଧାତବ ଓ ଅଣଧାତବ ସାନ୍ଦ୍ରତା ମାପିବା ପାଇଁ ସିଧାସଳଖ ସର୍ଭେ ନକରି ଆଉଟସୋର୍ସିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ସମ୍ପୃକ୍ତ କମ୍ପାନୀ ମ୍ୟାନେଜର କହିଛନ୍ତି, ଅଏଲ୍ ଇଣ୍ଡିଆ କମ୍ପାନୀର କାମ ତେଲେଙ୍ଗାନାର ଆଲଫୋଜି ଅଫସୋର୍ସ କମ୍ପାନୀ କରୁଛି। ସେପଟେ କନିକା ତହସିଲଦାର କହିଛନ୍ତି, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ଆସିଛି କି ନାହିଁ ଦେଖିକି ଜଣାଇବେ।
ମାଟି ତଳେ କେତେ କ୍ରୁଡ୍ ଅଏଲ୍ର ଲେୟାରଟା ଅଛି, ଆମେ ସେଇ ଜିନିଷଟାକୁ ମାନେ ଅନୁସନ୍ଧାନ କରୁଛୁ, ରିସର୍ଚ୍ଚ କରୁଛୁ। ବ୍ଲାଷ୍ଟିଂ କରାହେଇକି ତା ୱେଭ୍ଟାକୁ ଆମେ ସାଉଣ୍ଡ ଭଳିଆ ରିସିଭ୍ କରୁଛୁ। ଯେଉଁ ଆମର କେବୁଲ୍ ପଡ଼ୁଛି, ଯାହା ଭିତରେ ଅଛି, ସେ ଜିନିଷଟା ଆମେ ସାଉଣ୍ଡଟାକୁ ରିସିଭ୍ କରୁଛୁ। ଆଉ ଯେଉଁ କ୍ରାକ୍ ତ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେଉଁ କ୍ରାକ୍ ହେଇଛି, କିନ୍ତୁ ଆମେ କ୍ରାକ୍ରେ ଆମର ଟେକ୍ନିକାଲ୍ ଟିମ୍ ଅଛନ୍ତି, କ୍ରାକ୍ ଆସିକି ଯାଞ୍ଚ କରାଯିବ। ତ ଯେଉଁ ପ୍ରଶାସନ ପାଖରୁ ବି ଆମେ ଏ କଥାକୁ ଜଣେଇବୁ, ସେମାନେ ବି ଜଣେଇ ପାରିବେ। ତ ଆମ ଟେକ୍ନିକାଲ୍ ଟିମ୍ ତାଙ୍କ ଦ୍ୱାରା ଆସିକି ଯାଞ୍ଚ କରିକି ଜିନିଷଟା ଜଣାଇ ହେବ।
ଅଏଲ୍ ଇଣ୍ଡିଆର ତାଙ୍କର ଏଜେନ୍ସି ସେ ଆସିକି ଏଠି ଯେତେବେଳେ ଆସିଲେ, ଆମର କିଛି ଗାଁ ଲୋକ ତାଙ୍କୁ ବିରୋଧ କରିଥିଲେ। ତାପରେ ମୋ ପାଖକୁ ସେମାନେ ଆସିଥିଲେ ଆଉ ମୁଁ ତାଙ୍କୁ ଯେପର୍ଯ୍ୟନ୍ତ କନଫର୍ମ ହେଇ ନ ହେଇଛି ତାଙ୍କୁ କାମ ବନ୍ଦ କରିବା ପାଇଁ କହିଥିଲି। ସେ କାମ ବନ୍ଦ କରିଥିଲେ। ତାପରେ କଲେକ୍ଟରଙ୍କ ଅଫିସକୁ ଯାଇକି ସେଠି ତାଙ୍କ କାଗଜପତ୍ର ଦେଖାଇଥିଲେ। ତାପରେ ମୋତେ ସେଠୁ ନିର୍ଦ୍ଦେଶ ଆସିଥିଲା ଯେ ସେମାନେ କାମ କରନ୍ତୁ ବୋଲି।
ଲୋକଙ୍କ ଅଜାଣତରେ ଗାଁ ପାଖରେ ବେଆଇନ ବିସ୍ଫୋରଣ ସାଙ୍ଗକୁ ପ୍ରଶାସନିକ ଅଧିକାରୀଙ୍କ ବୟାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲିଡର ମିଡର କିଛି ମତଲବ ନାହିଁ, ଲୋକଙ୍କୁ କହିବେ।